ଦିବ୍ୟାଙ୍ଗ କାଳୁ ଭୂୟାଁକୁ ସରକାରୀ ସହାୟତା ମିଳିବ କେବେ? ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଜାସିଂ ପଞ୍ଚାୟତର ମୁରୁସିଂ ଗ୍ରାମରେ ବାପମା ଛେଉଣ୍ଡ କାଳୁ ଭୂୟାଁ ଜନ୍ମରୁ ଅନ୍ଧ, ବଧିର ଓ ବିକଳାଙ୍ଗ। ସେ ମାଉସୀ ଆୟମନି ଶବରଙ୍କ ଘରେ ରହି ବଡ଼ ହୋଇଥିବା ଜଣାପଡ଼ିଛି। ମାଉସୀ ଆୟମନି ନିଜେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅଚଳ କାଳୁର ଦେଖାଶୁଣା କରୁଛନ୍ତି। ସରକାରୀ ସୁବିଧା କହିଲେ ଆୟମନିଙ୍କୁ ବିକଳାଙ୍ଗ ଭତ୍ତା ଏବଂ ରାସନ କାର୍ଡରେ ମାତ୍ର 5 କିଲୋ ଚାଉଳ ମିଳୁଛି। ସେତିକିରେ ମାଉସୀ ଓ ପୁତୁରା ଚଳିବା କଷ୍ଟସାଧ୍ୟ ହୋଇଯାଉଛି। କାଳୁର ଆଧାର କାର୍ଡ ଏବଂ ବାସିନ୍ଦା ପ୍ରମାଣପତ୍ର ନଥିବା ଯୋଗୁଁ ନା ଭତ୍ତା ମିଳିପାରୁଛି, ନା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁଛି। ତେଣୁ କାଳୁକୁ ଦିବ୍ୟାଙ୍ଗ ଭତ୍ତା, ଆବାସ ଯୋଜନାରେ ଘର ଏବଂ ଖାଉଟି କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରପଞ୍ଚ ମେନୀତା ଭୂୟାଁ, ନାଏବ ସରପଞ୍ଚ ରାଜେନ୍ଦ୍ର ରଇତ, ୱାର୍ଡମେମ୍ବର ଜୁଏଲ ଶବର ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ରାଜେନ୍ଦ୍ର ରଇତ, ଗ୍ରାମ ଅଢ଼େଇ, କୁଜାସିଂ ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ।
ଆଉ କ'ଣ କହିବେ, ଯେଉଁ ଭିନ୍ନକ୍ଷମ ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି, ଆପଣ କ'ଣ କହିବେ?
ଯେଉଁ ଭିନ୍ନକ୍ଷମର ନାଁ ହେଉଛି କାଳୁ ଭୂୟାଁ, ତାଙ୍କ ବାପା ସୁମ୍ବ୍ରା ଭୂୟାଁ ଆଉ ବୁଧବାର ଭୂୟାଁ ତାଙ୍କ ମା। ସେ ସାନବେଳୁ ରଖି ତାଙ୍କ ବାପା ମା ଚାଲି ଯାଇଛନ୍ତି। ତେଣୁ ସେ କୌଣସି ସୁବିଧା ନାହିଁ। ତାଙ୍କ ମାଉସୀ ଘରେ ରହି ଏପର୍ଯ୍ୟନ୍ତ ସରକାରଙ୍କର ସୁବିଧା, ପେନସନ୍ ହେଉ ବା ରେସନ କାର୍ଡ଼ ହେଉ କି ଆଧାର କାର୍ଡ଼ ବି ନାହିଁ କି ବୁଥ ପରିଚୟ ପତ୍ର ମଧ୍ୟ ନାହିଁ। କୌଣସି ତାଙ୍କର ସରକାରୀ କ୍ଷେତ୍ରରେ ତାଙ୍କର କିଛି ସହାୟତା ମିଳିନାହିଁ। ତେଣୁ ବହୁତ ଦୁଃଖର ବିଷୟ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସେ କାଳୁ ଭୂୟାଁଙ୍କୁ, ଭିନ୍ନକ୍ଷମ ଭାଇଙ୍କୁ ସାହାଯ୍ୟ କଲେ ସେ କିଛି ଉପକୃତ ହେବ ବୋଲି ମୋର ପଞ୍ଚାୟତ ତରଫରୁ ଅନୁରୋଧ କରୁଛି।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ଦିବ୍ୟାଙ୍ଗ କାଳୁ ଭୂୟାଁ ସରକାରୀ ଯୋଜନାରେ ବି ସାମିଲ ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।